ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତିନିଟି ଆସନ ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ସବୁଠୁ ଅଧିକ ଚର୍ଚ୍ଚା କଟକ ଲୋକସଭା ଆସନକୁ ନେଇ ଯେ କାହାକୁ ପ୍ରାର୍ଥୀ କରିବ ଭାରତୀୟ ଜନତା ପାର୍ଟି। ଭର୍ତ୍ତୃହରି ମହତାବ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିଲେ, ବିଜେପିରେ ମିଶିଥିଲେ ଏବଂ ଛଅ ଛଅ ଥରର ସାଂସଦ, ଏଥର କିନ୍ତୁ ବିଜେପି ଟିକେଟରେ ଲଢ଼ିବେ। ଗୋଟେ ବଡ଼ ଫାଇଟ୍ ସାର୍ କଟକରେ ଦେଖୁଛନ୍ତି ଆପଣ? ଶ୍ରୀଯୁକ୍ତ ରବି ଦାସ, ଶୁଣିପାରୁଛନ୍ତି ମତେ?
ଥର ସାଂସଦ। ହଁ, ଶୁଣିପାରୁଛି।
ଆଜ୍ଞା ସାର୍।
ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରୁଛି ମାନେ କଟକରେ ବିଜେପି, ତାମାନେ ଗୋଟେ ବଡ ଧରଣର ଲଢେଇ ତ ନିଶ୍ଚିତ ହବ। କାରଣ ଭର୍ତ୍ତୃହରି ମହତାବ 6 ଥର ସାଂସଦ ସେତୁ, କିନ୍ତୁ ବିଜୁ ଜନତା ଦଳରୁ ସାଂସଦ ହେଇଛନ୍ତି 6 ଥର, କିନ୍ତୁ ଇଏ ପ୍ରଥମ ଥର ପାଇଁ ବିଜେପିର ପ୍ରାର୍ଥୀ ହଉଛନ୍ତି।
ଆଜ୍ଞା ଆଜ୍ଞା
ମୁଁ ଜାଣିନି ୟାର ବିଜେପି ପାଇଁ ସେ ଯୋଉ ରିସ୍କ ନେଇଛନ୍ତି ମଧ୍ୟ ଗୋଟେ ମୁଁ କହିବି, ସେ ବିଜେପିରେ ଜଏନ୍ କରିଥିଲେ, ବିଜେପି ଚାହୁଁଥିଲା କାହାକୁ ଦବ, ଭର୍ତ୍ତୃହରିଙ୍କୁ ଦେଇଛି। ମୁଁ ଭାବୁଛି ସେ ନିଶ୍ଚୟ ହିସାବ କିତାବ କରିଥିବେ, କାରଣ ସନ୍ତୃପ୍ତ ମିଶ୍ରଙ୍କୁ ଦେଇଛି ବିଜେଡି। ମୁଁ ଭାବୁଛି ଭର୍ତ୍ତୃହରି ମହତାବଙ୍କର ଗୋଟେ ବଡ ଆଡଭାଣ୍ଟେଜ ହଉଛି ଯେ ବିଜେଡିର ଯୋଉମାନେ ଅଛନ୍ତି ତଳ ସ୍ତରରେ, ଯୋଉମାନେ 7ଟା ନିର୍ବାଚନ ମଣ୍ଡଳୀ ବିଧାୟକ ଅଛନ୍ତି, ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କ ସହିତ ଦୀର୍ଘଦିନ ଧରି ତାଙ୍କର ଗୋଟେ ସମ୍ପର୍କ ଅଛି।
ଆଜ୍ଞା ଆଜ୍ଞା
ସେ ସେଭଳି ଭାବରେ ସେ ସମ୍ପର୍କକୁ କେତେ ବ୍ୟବହାର କରିବେ ମୁଁ ଜାଣିନି, କିନ୍ତୁ ବିଜେପିର ନିଜସ୍ୱ ଏଇସବୁ 7ଟା ନିର୍ବାଚନ ମଣ୍ଡଳୀ ତାଙ୍କର ତ ପ୍ରାର୍ଥୀ ଦେଇନାହାନ୍ତି, ସେତେ ମାନେ ସେଇଭଳି ଭାବରେ ବିଜେଡି ଭଳି ଜୋରଦାର ସଂଗଠନ ନାହିଁ। ସିଏ ନିଶ୍ଚିତ ଭାବରେ ଭର୍ତ୍ତୃହରି ମହତାବ ତାଙ୍କର 6 ଥର ସାଂସଦ ଭାବରେ ଯୋଉ ହେଇଛନ୍ତି ଏବଂ ପର୍ଟିକୁଲାରଲି ବିଜେଡିରୁ ହେଇଛନ୍ତି, ବିଜେଡି ନେତାମାନଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ ଅଛି ସେଇଟା ବହୁତ କାମ କରିପାରେ ଏବଂ ସେଇଥିପାଇଁ ତାଙ୍କର ପ୍ରାର୍ଥୀତ୍ୱକୁ ଆପଣ କେହି ବି ହାଲକା ଭାବରେ ନେଇପାରିବେନି।
ଆଜ୍ଞା
ବିଜେପି ଗୋଟେ ସିରିୟସଲି କଟକ ଲୋକସଭା ନିର୍ବାଚନକୁ ଲଢିବା ପାଇଁ ପ୍ରାର୍ଥୀ ଦେଇଛି ବୋଲି ଧରିବାକୁ ପଡିବ। କାରଣ ଭର୍ତ୍ତୃହରି ମହତାବଙ୍କୁ କେହି ବି ନ୍ୟୁନ ଭାବରେ, ଭର୍ତ୍ତୃହରି ମହତାବ ଗୋଟେ ରେକର୍ଡ ମୁଁ କହିଛି ଏଣ୍ଟାୟାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ କୌଣସି ଲୋକ ଗୋଟେ ଆସନରୁ 6 ଥର କ୍ରମାଗତ ଭାବରେ ଜିତିବା ହେଇନି।
ଆଜ୍ଞା
ଇଏ ସ୍ୱତନ୍ତ୍ର ପାଇଁ ଛିଡା ହଉଛନ୍ତି, ତ ନ୍ୟାଚୁରାଲି ତାଙ୍କର ରହିବ। ଖାଲି ଏତିକି ତାଙ୍କ ପାଇଁ ତଫାତ୍ ଯେ ବିଜେପି ନିମ୍ନ ତଳ ସ୍ତରରେ କେତେ ଦୂର ଏଇ 7ଟା ନିର୍ବାଚନ ଅତି 3-4ଟା ନିର୍ବାଚନ ଲଢ଼ିଲେ ତାଙ୍କୁ ଗୋଟେ ଲିଡ୍ ମିଳିବା ଦରକାର।
ଆଜ୍ଞା
ସେଇଟା ସେ ଯଦି ହାସଲ କରିପାରିବେ, ସ୍ପିଡ ଭୋଟିଂ ହେଇପାରେ ସେ ନିର୍ବାଚନ, କିନ୍ତୁ ସ୍ପିଡ
ଆଜ୍ଞା। କିନ୍ତୁ ସାର୍, ସବୁଠୁ ବଡ଼ କଥା ହେଉଛି ଯେ କଟକକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ, କିନ୍ତୁ ସେଠୁ କିଏ ଜିତୁଥିଲେ? ଭର୍ତ୍ତୃହରି ମହତାବ, ପୁଣି ବିଜେଡି ଟିକେଟରୁ। ଏଥର କିନ୍ତୁ ଭର୍ତ୍ତୃହରି ମହତାବ କିନ୍ତୁ ଭାରତୀୟ ଜନତା ପାର୍ଟି ଟିକେଟରୁ। କ'ଣ ପରିବର୍ତ୍ତନ ସାର୍ ଦେଖିବେ ଯେ କ'ଣ ଚ୍ୟାଲେଞ୍ଜ ଟକରାଟକରି ହୋଇପାରେ କଟକରେ?
ନାଇଁ, ନିଶ୍ଚିତ ସବୁ ବଡ କଥା ହଉଛି ବିଜେଡି ଟିକେଟରେ ଜିତିବା ଗୋଟେ ଭିନ୍ନ କଥା ଥିଲା, କାରଣ ବିଜେଡି 7ଟା ଆସେମ୍ବଲି ସେଗମେଣ୍ଟରେ ବହୁତ ଜୋରରେ ଶକ୍ତିଶାଳୀ ଅବସ୍ଥାରେ ଥିଲା
ଆଜ୍ଞା
ଗତ ନିର୍ବାଚନ ପର୍ଯ୍ୟନ୍ତ। ତେଣୁ ସିଏ କିଛି କାମ ନ କଲେ, ସିଏ କମ ପରିଶ୍ରମ କଲେ ମଧ୍ୟ ବି ନିର୍ବାଚିତ ହେବାରେ ତାଙ୍କର କୌଣସି ଅସୁବିଧା ହଉନଥିଲା।
ଆଜ୍ଞା
ସିଏ ଆକ୍ସେପ୍ଟେବଲ ଥିଲେ, ଏଇ ଯୋଉ ବିଧାୟକମାନଙ୍କ ଅଧିକାଂଶ ବିଧାୟକଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ମଧ୍ୟ ଭଲ ଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ଗୋଟେ ନିଜସ୍ୱ ବାହୁବଳରେ ଯିବାକୁ ପଡିବ, ବିଜେପି ଉପରେ ନିର୍ଭର କରିବେ।
ଆଜ୍ଞା
କିନ୍ତୁ ବିଜେପିର ବର୍ତ୍ତମାନ ଏଇ 7ଟା ନିର୍ବାଚନ ମଣ୍ଡଳୀରେ ସେଇ ଧରଣର ସଂଗଠନ ଯଦି 3ଟା 4ଟା ନିର୍ବାଚନ ମଣ୍ଡଳୀ ଦେଖା ନଯାଏ, ଲିଡ୍ ନ ପାଆନ୍ତି, ସେ ନିର୍ବାଚନ ବିଜୟ ହବା ନିଶ୍ଚିତ କଷ୍ଟକର ହବ।
ଆଜ୍ଞା
ଗତ ଥର ଦେଖିଛନ୍ତି ମଧ୍ୟ ବି ଯିଏ ଛିଡା ହେଇଥିଲେ ବିଜେପିର ସେ ଭଲ ଭୋଟ ପାଇଥିଲେ, ଏଥିରେ କିଛି କେହି ଅସ୍ୱୀକାର କରିପାରିବେନି।
ଆଜ୍ଞା
କିନ୍ତୁ ଯୋଉ ବିଜେଡିର ଯୋଉ ସବୁ ବିଧାନସଭା ନିର୍ବାଚନରେ ଯୋଉ ଗୋଟେ ଆଗୁଆ ସ୍ଥିତି ରହିଛି, ସେଇଟା ହିଁ ତାଙ୍କୁ ଭର୍ତ୍ତୃହରି ମହତାବଙ୍କୁ ଗତ ନିର୍ବାଚନରେ ଜିତେଇଥିଲା।
ଆଜ୍ଞା
ଏଥର ମଧ୍ୟ ଭର୍ତ୍ତୃହରି ମହତାବଙ୍କୁ ବିଜେପି ଟିକେଟରେ ଜିତିବାକୁ ଗଲେ ଲୋକସଭା ପାଇଁ ଲୋକ ଭିତରେ ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଇପାରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସକାଶେ, କିନ୍ତୁ କେତେ ହବ ଦେଖିବାକୁ ପଡିବ। ସନ୍ତୃପ୍ତ ମିଶ୍ର ନିଜ ବାହୁବଳରେ କିଛି ଜିତି ପାରିବେନି।
ଆଜ୍ଞା
ସନ୍ତୁଷ୍ଟ ମିଶ୍ର ବିଜେଡିର ଷ୍ଟ୍ରେଙ୍ଗଥ ଉପରେ ସେ ଯିବେ, ବିଜେଡିର ଷ୍ଟ୍ରେଙ୍ଗଥ ଅନୁସାରେ ସେ ଆଗକୁ ଯିବେ।
ଆଚ୍ଛା ଆଜ୍ଞା
ତ ବିଜେଡି ଷ୍ଟ୍ରେଙ୍ଗଥ ଯଦି ପୂର୍ବପରି ରହେ ଏବଂ ସେଥିରେ କୌଣସି ଛେଦ ନ ଆସେ, ଆପଣ ଦେଖନ୍ତୁ ବଡ଼ମାତ ଦେଇଛନ୍ତି, ପୂର୍ବ ପ୍ରାର୍ଥୀ ଦେଇଛନ୍ତି, ଆଠଗଡ଼ ପୂର୍ବ ପ୍ରାର୍ଥୀ ଦେଇଛନ୍ତି, ବାଙ୍କିରେ ତ ଦେଇଛନ୍ତି, ଯାହା ପୂର୍ବରୁ ଥିଲା ସେଇଟା ରହିଛି।
ଆଜ୍ଞା
ମୋଟାମୋଟି ଭାବରେ କଟକରେ ଯୋଉ ଅବଶ୍ୟ କଟକ ସଦର ନିର୍ବାଚନ ସହର ବାରବାଟୀରେ ପ୍ରାର୍ଥୀ ବର୍ତ୍ତମାନ ଘୋଷଣା କରାଯାଇନି, ବିଜେଡି ବି କରିନି, କିନ୍ତୁ ବିଜେପିର ଏଇସବୁ ଆସନରେ ବିଧାନସଭା ପ୍ରାର୍ଥୀ କୋଉମାନେ ହଉଛନ୍ତି ସେମାନଙ୍କର କି ତାକତ ଅଛି ସେ ନିର୍ବାଚନ ମଣ୍ଡଳୀରେ, ତାପରେ ବହୁତ କିଛି ନିର୍ଭର କରିବ।
ଆଜ୍ଞା।